ଡାଇନୋସର ଅଣ୍ଡାକୁ ଦେବତା ଭାବେ କରୁଥିଲେ ପୂଜା। 17 ବର୍ଷ ପରେ ଗାଁ ଲୋକଙ୍କ ଆଖି ଖୋଲିଲେ ବିଶେଷଜ୍ଞ। ଡାଇନୋସର ଅଣ୍ଡା ପାଇଁ ନିର୍ମାଣ ହୋଇଥିଲା ମନ୍ଦିର। ପାଡଲିଆ ଗାଁରେ ଭିଲଡ ବାବାଙ୍କର ଏକ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ଏହି ପଥର ପରି ବସ୍ତୁଗୁଡ଼ିକ ସେଠାରେ ରଖାଯାଇ ପୂଜା ଆରମ୍ଭ କରାଯାଇଥିଲା। କିନ୍ତୁ ଲୋକେମାନେ ଜାଣିନଥିଲେ, ଯାହାକୁ ସେମାନେ ଏତେ ବିଶ୍ୱାସର ସହ ପୂଜା କରୁଛନ୍ତି ସେ କୌଣସି ଦେବତା ନୁହନ୍ତି, ସେ ହେଉଛି ଡାଇନୋସରର ଅଣ୍ଡା। ମଧ୍ୟପ୍ରଦେଶର ଧର ଜିଲ୍ଲାରୁ ଏକ ବଡ଼ ଅଜବ ମାମଲା ଦେଖିବାକୁ ମିଳିଛି, ଯେଉଁଠାରେ ଧର ଜିଲ୍ଲାର ପାଡଲିଆ ଗାଁର କିଛି ଲୋକଙ୍କୁ ଅନେକ ଦିନ ତଳେ ଗୋଲାକାର ପଥର ପରି ବସ୍ତୁ ମିଳିଥିଲା। ପରେ ଗ୍ରାମବାସୀମାନେ ଏହି ପଥର ପରି ବସ୍ତୁକୁ ନେଇ ବିଭିନ୍ନ ସ୍ଥାନରେ ରଖି ପୂଜା କରିବା ଆରମ୍ଭ କରିଥିଲେ। କେବଳ ଏତିକି ନୁହେଁ, ପାଡଲିଆ ଗାଁରେ ଭିଲଡ ବାବାଙ୍କର ଏକ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ଏହି ପଥର ପରି ବସ୍ତୁଗୁଡ଼ିକ ସେଠାରେ ରଖାଯାଇ ପୂଜା ଆରମ୍ଭ କରାଯାଇଥିଲା। କିନ୍ତୁ ଲୋକେମାନେ ଜାଣିନଥିଲେ, ଯାହାକୁ ସେମାନେ ଏତେ ବିଶ୍ୱାସ ସହକାରେ ପୂଜା କରୁଛନ୍ତି ସେ କୌଣସି ଦେବତା ନୁହନ୍ତି, ସେ ହେଉଛି ଡାଇନୋସରର ଅଣ୍ଡା। ଲୋକେମାନେ ଡାଇନୋସର ଅଣ୍ଡା ଉପରେ ହାର, ଫୁଲ, ନଡ଼ିଆ ଏବଂ ତିଲକ ଲଗାଇ ବହୁତ ଭକ୍ତିର ସହ ପୂଜା କରୁଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଏହା ଗାଁକୁ ସବୁ ବିପଦରୁ ରକ୍ଷା କରେ। କିନ୍ତୁ ବିଶେଷଜ୍ଞମାନଙ୍କୁ ଏ ଘଟଣା ବିଷୟରେ ଜଣାପଡ଼ିବା ପରେ ସେମାନେ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରିଥିଲେ। କେବଳ ଏତିକି ନୁହେଁ, ଲୋକେମାନେ ଭିଲଡ ବାବାଙ୍କ ନାଁରେ କୁକୁଡ଼ା ଓ ଛେଳି ବଳି ଦେବା ମଧ୍ୟ ଆରମ୍ଭ କରିଥିଲେ। ପାଡଲିଆ ବ୍ୟତୀତ ଏହାର ନିକଟସ୍ଥ ଗାଁ ଗୋଡ଼ା, ଟକାରୀ, ଝାବା, ଆଖଡ଼ା, ଜାମାନାପୁରା ଠାରେ ମଧ୍ୟ ଏହି ଗୋଲ ଗୋଲ ପଥର ଆକୃତିର ବସ୍ତୁ ପୂଜା କରିବା ଆରମ୍ଭ କରିଥିଲେ। କୌଣସି ପ୍ରକାରେ ବିଶେଷଜ୍ଞମାନେ ଏହି ଘଟଣା ସମ୍ପର୍କରେ ସୂଚନା ପାଇଥିଲେ ଏବଂ ସେମାନେ ଜାଣିବାକୁ ପାଇଲେ ଯେ ପ୍ରାୟ 17 ବର୍ଷ ପୂର୍ବେ ଲୋକେମାନେ ଡାଇନୋସର ଅଣ୍ଡାର 256 ଜୀବାଶ୍ମ ପାଇଥିଲେ। ପାଡଲିଆ ଗାଁରେ ଡାଇନୋସର ଜୀବାଶ୍ମକୁ ନେଇ ଏକ ଜୀବାଶ୍ମ ପାର୍କ ନିର୍ମାଣ କରାଯାଇଛି। ଲୋକେମାନେ ଡାଇନୋସର ଟିଟାନୋସୋରନ୍ ପ୍ରଜାତିର ଜୀବାଶ୍ମକୁ ପୂଜା କରୁଥିବା ପ୍ରକାଶ ପାଇଛି। ଏହାପରେ ଯେତେବେଳେ ବିଶେଷଜ୍ଞମାନେ ଘଟଣାସ୍ଥଳକୁ ଯାଇ ଏହାର ଯାଞ୍ଚ କରିଥିଲେ, ଏହା ଡାଇନୋସର ଅଣ୍ଡା ବୋଲି ଜଣାପଡ଼ିଥିଲା। ବିରବଲ ସାଇନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପାଲିଓ ସାଇନ୍ସର ଲକ୍ଷ୍ନୌ ବିଶେଷଜ୍ଞ ତଥା ମଧ୍ୟପ୍ରଦେଶ ଜଙ୍ଗଲ ବିଭାଗର ଅଧିକାରୀମାନେ ଏହା ଅନୁସନ୍ଧାନ କରିଥିଲେ। ଏହାପରେ ବିଶେଷଜ୍ଞମାନେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ଯେ ସେମାନେ ଯାହାକୁ ଦେବତା ଭାବି ପୂଜା କରୁଛନ୍ତି ତାହା ପ୍ରକୃତରେ ଡାଇନୋସର ଅଣ୍ଡା। ବର୍ତ୍ତମାନ ୟୁନେସ୍କୋ ଦ୍ୱାରା ଧର ଜିଲ୍ଲାକୁ ଏକ ଗ୍ଲୋବାଲ ଜିଓ ପାର୍କ ଭାବେ ମାନ୍ୟତା ଦେବା ପାଇଁ ବିଶେଷଜ୍ଞମାନେ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି, ଯାହାଫଳରେ ଏହି ଜୀବାଶ୍ମ ଏବଂ ଐତିହ୍ୟ ସ୍ଥାନଗୁଡ଼ିକ ସଂରକ୍ଷିତ କରାଯାଇପାରିବ। Bureau report, rising Odisha.